ଭାବର ଭଗବାନ ସେ ଅନ୍ତର୍ଯ୍ୟାମୀ ମହାପ୍ରଭୁ। ତାଙ୍କ ପ୍ରତି ଭାବ ରଖୁଥିବା ଭକ୍ତର ଅନ୍ତରକୁ ସେ ଜାଣିପାରନ୍ତି, ଭକ୍ତର ମନ କଥା ବୁଝିପାରନ୍ତି। ନିଜ ଖୁସିକୁ ପଛରେ ପକାଇ ଭକ୍ତର କଥାକୁ ଗୁରୁତ୍ୱ ଦିଅନ୍ତି। ଆଉ ସେଥିପାଇଁ ତ ନବଦିନାତ୍ମକ ଯାତ୍ରାରେ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ନଯାଇ ବଡ଼ଦାଣ୍ଡରେ ରଥ ଉପରେ ଭକ୍ତକୁ ଅପେକ୍ଷା କରିଛନ୍ତି। ରଥଯାତ୍ରା ଦିନ ଆସିପାରିନଥିବା କେହି ଭକ୍ତ ଦୂର ଦୂରାନ୍ତରୁ ଦୌଡ଼ି ଆସୁଥିବ ତାଙ୍କୁ ଟିକେ ଦର୍ଶନ କରିବାକୁ, ସେ ନିରାଶ ହୋଇ ଫେରି ନଯାଉ, ସେଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଭାଇ ଭଉଣୀଙ୍କ ସହ ରଥ ଉପରେ ଅପେକ୍ଷା କରିଛନ୍ତି। ଶାସ୍ତ୍ର କହେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ରଥ ଉପରେ ବାମନ ରୂପୀ ପରମବ୍ରହ୍ମଙ୍କୁ ଦର୍ଶନ କଲେ ମଣିଷ ଯୋନି ଜନ୍ମରୁ ମୁକ୍ତି ପାଏ, ମୋକ୍ଷ ପ୍ରାପ୍ତ ହୋଇଥାଏ ମଣିଷକୁ। ତେଣୁ ମହାପ୍ରଭୁଙ୍କୁ ମନ୍ଦିର ସିଂହାସନରେ ଦର୍ଶନ କଲେ ବି ରଥ ଉପରେ ଦର୍ଶନ ପରମ ପୁଣ୍ୟ ପ୍ରଦାନ କରିଥାଏ ମଣିଷକୁ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଏହି ଗୂଢ଼ କଥାକୁ ସେ ପରମବ୍ରହ୍ମ ନ ଜାଣିବେ ବା କିପରି? ସେଥିପାଇଁ ଭକ୍ତବତ୍ସଳ ଭଗବାନ ଭକ୍ତର ଭଲ ପାଇଁ ନିଜେ କଷ୍ଟ ସ୍ୱୀକାର କରନ୍ତି। ମହାସ୍ନାନ ପରେ 15 ଦିନ ଜ୍ୱରରେ ଅସୁସ୍ଥ ରହିଲେ। ସୁସ୍ଥ ହୋଇ ଜନ୍ମବେଦୀରେ ଯାଇ ଟିକେ ବୁଲାଚଲା କରି ଆସିଥାନ୍ତେ, ସେଥିପାଇଁ ବାହାରିଥିଲେ ଶ୍ରୀମନ୍ଦିରରୁ। ହେଲେ ଭକ୍ତ ତ ତାଙ୍କର ଜୀବନ, ସେ ବା ଭକ୍ତର ଡାକ ନ ଶୁଣିବେ କିପରି? ତେଣୁ ପହର ଦିନରୁ ରଥ ସରିଲାଣି। 2 ଦିନ ହେଲା ଭକ୍ତକୁ ଅପେକ୍ଷା କରିଛନ୍ତି ଏହି ବଡ଼ଦାଣ୍ଡରେ। ଆଉ ପ୍ରଭୁ ରଥାସୀନ ଥିବାରୁ ଜାଗ୍ରତ ଉଜାଗର ବି ଅଛନ୍ତି ତାଙ୍କର ପୂଜକ ସେବାୟତ। ସତରେ ପରମ ଦୟାଳୁ ଏ ପରମ ବ୍ରହ୍ମ। ଯୁଗେ ଯୁଗେ ତାଙ୍କ ଏ ଲୀଳା ରହିଆସିଛି ଆଉ ରହିଥିବ ମଧ୍ୟ। ଜୟ ଜଗନ୍ନାଥ। ସତ୍ସାହସ ନ୍ୟୁଜ୍, ପୁରୀ।
ଆଜି ଯେଉଁ ଠାକୁର ଦର୍ଶନ ହେଇ ଯେଉଁ ଦେଉଛନ୍ତି ମା ଗୁଣ୍ଡିଚା ମନ୍ଦିର ଯିବା ପୂର୍ବରୁ,
ଗୁଣ୍ଡିଚା ମନ୍ଦିର ଆଜି ଦର୍ଶନ ଦେଉଛନ୍ତି ଠାକୁର। ଠାକୁର ଗୋଟେ ଦିନ ଯେମିତି ହେଲେ ଆଜ୍ଞା ବାହାରେ ରହିବେ। କ'ଣ ପାଇଁ ନା ତାଙ୍କର କେତେଟା ଭକ୍ତ ଥାଆନ୍ତି ଯିଏକି ଦର୍ଶନ ପାଇନଥାନ୍ତି, ସେଥିପାଇଁ ଠାକୁର ରୁହନ୍ତି। ଏଇଟା ବହୁତ କମ୍ ହୁଏ।